ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ପ୍ରଭୁରେ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ରସମୟ ହେଉ, ଆଜିର ସନ୍ଧ୍ୟା ଜ୍ଞାନମୟ ହେଉ, ଆଜିର ସନ୍ଧ୍ୟା ଈଶ୍ୱର ମାନଙ୍କର ଗୁଣଗାନ, ଈଶ୍ୱରଙ୍କର ଗୁଣଗାନରେ ଏ ସନ୍ଧ୍ୟା ପରିପୂର୍ଣ୍ଣ ହୋଇ ଉଠୁ। ଆମର ଆଲୋଚନା ଥିଲା ପ୍ରଥମେ ଯେ ଧନ, ଯେଉଁ ଧନ ପଛରେ ଆମେ ପ୍ରବଳ ମାତ୍ରାରେ ଗତି କରୁଛନ୍ତି, ଯେଉଁ ଧନ ପଛରେ, ପ୍ରକୃତରେ ସେ ଧନଟି କଣ? କେବଳ ଅର୍ଥକୁ ଆମେ ଧନ ଭାବିଛନ୍ତି, ପ୍ରକୃତରେ ସେ ଅର୍ଥ କେବଳ ଜୀବିକା ନିର୍ଜନ ପାଇଁ ଏକ ମାଧ୍ୟମ, ତାହା ଧନ ନୁହେଁ। ତା ନ ହେଇଥିଲେ ଏକଥା କୁହାଯାଇ ନଥାନ୍ତା ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାକୁ ମହାଧନ କୁହାଯାଇ ନଥାନ୍ତା। କାରଣ ବିଦ୍ୟା ହିଁ ପ୍ରକୃତରେ ସବୁଠାରୁ ବଡ଼ ଧନ।
ମଣିଷକୁ ବିପଦରୁ ଉଦ୍ଧାର କରିବା ପାଇଁ ତଥା ଇଏ ସଂସାର ପଙ୍କରୁ ଉଦ୍ଧାର ହେବା ପାଇଁ ଧନ ରୂପକ ଜ୍ଞାନ ବା ବିଦ୍ୟା ତ ରହିବା ଆବଶ୍ୟକ। ଯଥାର୍ଥରେ କୁହାଯାଇଛି, ବିଦ୍ୟା ଦଦାତି ବିନୟମ, ବିନୟାତ୍ ଯାତି ପାତ୍ରତ୍ୱಂ, ପାତ୍ରତ୍ୱಂ ଧନମ ଆପ୍ନୋତି, ଧନାତ୍ ଧର୍ମ ତତଃ ସୁଖ। ବିଦ୍ୟା ରୂପକ ଧନ ଅର୍ଜନ କରି ତା ସହିତ ସୁନ୍ଦର ଭାବରେ କର୍ମ ସମ୍ପାଦନ କରି ଯେଉଁ ଅର୍ଥ ଆମକୁ ମିଳିବ, ସେ ଅର୍ଥ ସୁଖଦାୟକ ଅର୍ଥ, ଅର୍ଥାତ୍ ସେ ଅର୍ଥ ବିନିମୟରେ ଆମେ ସୁଖ ପାଇପାରିବା। ତାହା ନହେଲେ କେବଳ ଅନ୍ଧ ଦୌଡ଼ରେ ଯଦି ଆମେ ଧନ ପଛରେ ଯିବା, ତାହେଲେ କ'ଣ ହବ ନା କେବଳ ଶ୍ରମ ସାର ହେଇଯିବ। ଭାଗବତ ମହାପୁରାଣ ଅତିବଡ଼ି ଜଗନ୍ନାଥ ସେ ସୁନ୍ଦର ଭାବରେ କହୁଛନ୍ତି, ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧର୍ମ ହିସାବରେ ଆମେ ଯଦି ଧର୍ମ କରିକି ଧନ ଅର୍ଜନ କରିବା, ଧର୍ମ ପଥରେ ଧନ ଅର୍ଜନ କରିବା, ତାହେଲେ କ'ଣ କରିବା? ସେଇ ଯୋଉ ଧର୍ମ ହବ, ତାହେଲେ ସେଥିରେ ନରହରି ଅର୍ଥାତ୍ ଈଶ୍ୱରଙ୍କର ସାକ୍ଷାତକାର ବା ଈଶ୍ୱରଙ୍କ ମାର୍ଗରେ ଯିବା ସହଜ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତାହେଲେ ଏ ଦୁନିଆରେ ଯଦି ଧନ ଏହିପରି ହେଲା, ତାହେଲେ ଧନୀ କିଏ? ପ୍ରକୃତରେ ଧନୀ କିଏ? ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହୁଛନ୍ତି, ଧନ୍ୟଡ଼ ବୋଲି ଏ ଶୟଳେ ଯେ ନିଜ ଇଷ୍ଟ ଧର୍ମ ପାଳେ। ଇଷ୍ଟ ଧର୍ମ, ନିଜର ଇଷ୍ଟ ଧର୍ମ କଣ? ଇଷ୍ଟ ଅର୍ଥାତ୍ ଶ୍ରେଷ୍ଠ, ଇଷ୍ଟ ଅର୍ଥାତ୍ ଯାହାଙ୍କ ପରେ ଆଉ କେହି ନାହାନ୍ତି, ସେ ଇଷ୍ଟ, ସେ ଧର୍ମ। ଅର୍ଥାତ୍ ଈଶ୍ୱରଙ୍କ ମାର୍ଗରେ ଈଶ୍ୱରଙ୍କ ପାଇଁ ଯାହା କିଛି କରିବା ତାହା ହେବ ଇଷ୍ଟ ଧର୍ମ। ତା ମାନେ ନୁହେଁ ଯେ ଏ ଶରୀର ନିର୍ବାହ ପାଇଁ କିଛି କରିବା ନାହିଁ, କାରଣ ଏ ଶରୀର ମଧ୍ୟ ଇଷ୍ଟଙ୍କର ବାସସ୍ଥାନ। ଇଷ୍ଟଙ୍କର ଘର ହେଉଛି ଏ ଶରୀର। ଏ ନବଦ୍ୱାରରେ ବିରାଜମାନ କରିଛନ୍ତି ସେ ଇଷ୍ଟ, ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି ସେ ଇଷ୍ଟ। ତେଣୁ ସେ ଇଷ୍ଟଙ୍କର ଯେଉଁ ଧର୍ମ, ଅର୍ଥାତ୍ ଇଷ୍ଟଙ୍କ ପାଇଁ ଜୀବନଯାପନ କରିବା, ଇଷ୍ଟଙ୍କ ପାଇଁ ଆମେ ଅନୁଶାସନ ହେଇ ଇଷ୍ଟଙ୍କୁ ମନେ ପକାଇବା, ଇଷ୍ଟଙ୍କୁ ଖୋଜିବା, ତାହା ହିଁ ହେଉଛି ଏ ଧନ୍ୟାଡ଼। ମାନେ ସେ ବ୍ୟକ୍ତି ହେଉଛି ଧନ୍ୟ ଯେ ଇଷ୍ଟଙ୍କ ମାର୍ଗରେ ଚାଲିଛି। ଆଉ ଦୁଃଖୀ କି? ସଂସାରରେ ଦୁଃଖୀ କିଏ? ସଂସାରରେ ସେ ତ ବିରାଟ ଦୁଃଖୀ କିଏ? ସଂସାରେ ଦେଖି ଶୁଣି ଯେତେ ବିଚାରେ ଦୁଃଖୀ ଏ ସମସ୍ତେ, ମୀନ ମତ୍ସର ମୋହ ଲୋଭ ବିନାଶ ଅପଚୟ ଭାବ, ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ଭଲେ ଜାଣ।
ସଂସାରରେ ଦେଖିବା ଶୁଣିବା ଯେ ଇନ୍ଦ୍ରିୟକୁ ଯେତେ ବିସ୍ତାର କରିବା ସେତେ ସେ ଦୁଃଖୀ ହେବ, କାରଣ ଇନ୍ଦ୍ରିୟ ତ ସୁଖ ଖୋଜିବ। ଆଉ ଯିଏ ଆପଣଙ୍କୁ ସୁଖ ଦେଲା ସିଏ ତ ପୁଣି ଦୁଃଖ ଦବ ନା। ଅନ୍ଧାର ଅଛି ତ ଆଲୋ ହବ, ଆଲୋ ଅଛି ତ ଅନ୍ଧାର ହବ। ଦୁଇଟି ପାର୍ଶ୍ୱ, ନହେଲେ ସୁଖ ଦବ ନହେଲେ ଦୁଃଖ ଦବ, ଉଭୟ କ୍ଷତିକାରକ। ସାଧନ ପାଇଁ ଉଭୟ କେହି ଗୋଟିଏ ସବୁ ମାୟାର ଅଂଶ ବିଶେଷ, କିନ୍ତୁ ନିର୍ଦ୍ୱନ୍ଦ୍ୱ ନିର୍ମୋହ ସେଠି ମାୟା ନାହିଁ। ଯେଉଁଠି ମାୟା ନାହିଁ ବା ଯେଉଁଠି ମାୟା ପରାଜିତ, ସେଇଠାରେ ଈଶ୍ୱର ବିରାଜିତ। ଈଶ୍ୱର ମାୟାର ଅଧୀନ ନୁହନ୍ତି, ମାୟା ଈଶ୍ୱରଙ୍କର ଅଧୀନ। ମାୟାପତି ସେଥିଲାଗି ଆମେ କୁହନ୍ତି ପ୍ରଭୁ। ମାୟା ଈଶ୍ୱରଙ୍କର କିଛି କ୍ଷତି କରିପାରେ ନାହିଁ। ତେଣୁ ସେ ତ୍ରିଗୁଣରୁ ରହିତ। ମାୟାଟା ତ୍ରିଗୁଣ ବନ୍ଧନ ଯୁକ୍ତ, ସତରଜ ତମ ଗୁଣରେ ବନ୍ଧିତ ଏ ମାୟା। କିନ୍ତୁ ମାୟାପତି ଏଥିରେ ବନ୍ଧିତ ନୁହନ୍ତି। ତେଣୁ ତ ସେ ସ୍ୱାମୀ, ତ୍ରୈଲୋକ୍ୟ ସ୍ୱାମୀ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। बोलो सत्यानंद भगवान की जय, आज की आनंद की जय। ବାବୁରେ, ଯେତେବେଳେ ଆମେ ଈଶ୍ୱରଙ୍କର ଗୁଣଗାନ କରନ୍ତି ସେତେବେଳେ ଆମଠାରୁ ମାୟା ଦୂରେଇ ଯାଏ, ତେଣୁ ଶାନ୍ତି ଆସେ, ମନ ଭିତରେ ତୃପ୍ତି ଆସେ, ସମସ୍ତ ବିଷାଦ ଦୂର ହେଇଯାଏ। ତେଣୁ ଈଶ୍ୱରଙ୍କର ଗୁଣଗାନ କରିବା ପ୍ରତ୍ୟେକଙ୍କର ନିୟମ ହେବା ଆବଶ୍ୟକ, ଏଇଟା କର୍ତ୍ତବ୍ୟ। ତେଣୁ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ ସନ୍ନ୍ୟାସ ଯୋଗରେ ଯାହା ବୁଝେଇଛନ୍ତି ଅର୍ଜୁନଙ୍କୁ ଶୁଣିବା।
ନାଦତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୋ, ଜ୍ଞାନେନୈବ ନାବୃତଂ ଅଜ୍ଞାନେନ ବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବ। ଏଠି ଭଗବାନ ଶ୍ରୀକୃଷ୍ଣ ଗାଳି ଦେଲେଣି, କହୁଛନ୍ତି ଯେ ସର୍ବବ୍ୟାପୀ ପରମେଶ୍ୱର କାହାରି ପାପ କର୍ମ, କାହାରି ଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ। ଶୁଭ କରନ୍ତୁ ବା ପାପ କରନ୍ତୁ, ଭଗବାନ ଗ୍ରହଣ କରନ୍ତି ନାହିଁ। କାରଣ ଭଗବାନ ଏଥିରୁ ବହୁତ ନିର୍ଲେପ। ଶୁଭ କରନ୍ତୁ ବା ପାପ କରନ୍ତୁ, ଭୋଗିବାକୁ ଆପଣଙ୍କୁ ହିଁ ପଡ଼ିବ, ଏଥିରେ କାହାରି କିଛି ହେଇଯିବ ନାହିଁ। କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ହତ ବା ଜ୍ଞାନ ଢାଙ୍କି ହୋଇ ରହିଛି, ତେଣୁ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହେଉଛନ୍ତି। ଏଇଠି ଜ୍ଞାନ ଢାଙ୍କି ହେଇଯାଇଥିବାରୁ, ସତ୍ ଜ୍ଞାନ ଢାଙ୍କି ହେଇଯାଇଥିବାରୁ, ମାୟାରେ ପରିଚାଳିତ ହେଉଥିବାରୁ ଅଜ୍ଞାନୀ ମାନେ ମୂଢ଼ ଭଳି ଆଚରଣ କରନ୍ତି। ତେଣୁ ଭଗବାନ କହୁଛନ୍ତି ତେଣୁ ମତେ ଜନ୍ତବ, ଅର୍ଥାତ୍ ଜନ୍ତୁ ଭଳି ବ୍ୟବହାର କରୁଛନ୍ତି। ଜନ୍ତୁ ଯେପରି ପଶୁ, ପାଶବିକ ପ୍ରବୃତ୍ତି ଯାହାର ପାଖରେ ଅଧିକା ତାଙ୍କୁ ପଶୁ କୁହାଯାଏ। ସେମାନେ କଣ କରନ୍ତି? କେବଳ ଜନ୍ମ ହୁଅନ୍ତି, ବଂଶ ବିସ୍ତାର କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ଶରୀର ବୃଦ୍ଧି କରନ୍ତି ଏବଂ ଶେଷରେ ଲୋପ ପାଇଯାଆନ୍ତି। ଆଉ ତାଙ୍କ ଭିତରେ କିଛି ନାହିଁ। କିନ୍ତୁ ମନୁଷ୍ୟ ଜ୍ଞାନ ଆହରଣ କରେ, ଭଲ ମନ୍ଦ ବିଚାର କରି କର୍ମ କରିବା ପାଇଁ ସ୍ୱତନ୍ତ୍ର ସେ। ପଶୁମାନେ ସ୍ୱତନ୍ତ୍ର ନୁହନ୍ତି, ପଶୁମାନେ ବନ୍ଧନ ଯୁକ୍ତ। ମାଛଟି ପାଣିରୁ ବାହାରେ ରହିପାରିବ ନାହିଁ, ବନ୍ଧନ ଯୁକ୍ତ। ତେଣୁ ପ୍ରକୃତିର ବନ୍ଧନରେ ସବୁ ଜୀବ ଥିଲାବେଳେ କିନ୍ତୁ ମନୁଷ୍ୟ ମୁକ୍ତ, ଚାହିଁଲେ ସେ ପ୍ରକୃତିକୁ ବଶ କରିପାରେ। ତଦ୍ବୁଦ୍ଧ ସଂଯତାତ୍ମାନଃ ସନ୍ନିଷ୍ଠା ତତ୍ପରାୟଣ ଗଚ୍ଛନ୍ତ ପୁନରାବୃତ୍ତି ଜ୍ଞାନ ଧୃତି କଳମସା। ଯେଉଁମାନଙ୍କର ମନ ତଦ୍ରୂପ ହୋଇଯାଇଛି, ଯେଉଁମାନଙ୍କର ବୁଦ୍ଧି ତଦ୍ରୂପ ହୋଇଯାଇଛି ଓ ସଚ୍ଚିଦାନନ୍ଦ ପରମାତ୍ମା ଠାରେ ଯେଉଁମାନେ ନିରନ୍ତର ଏକ ବା ଏକୀ ଭାବରେ ସ୍ଥିତ ଅଟନ୍ତି, ଏତାଦୃଶ ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ପୁନରାବୃତ୍ତି ଅର୍ଥାତ୍ ପରମ ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏଇଠାରେ ଭଗବାନ ଉଦ୍ଧବଙ୍କର ଲୀଳାଖେଳା ସରିଯାଇଛି। ଉଦ୍ଧବ ବଦ୍ରିକା ଆଶ୍ରମ ଯାଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରିଦେଇଛନ୍ତି। ଏଇଠାରେ ଏକାଦଶ ସ୍କନ୍ଧର ପରିସମାପ୍ତି ହେଇଛି। ଦ୍ୱାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି, ନମଇ ନର ନାରାୟଣ ଯୋଗ ସ୍ୱରୂପୀ ଭଗବାନ ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ।
ଯାହାର ଆଦି ଅନ୍ତ ନାହିଁ, ବେଦ ଯା ମହିମା ନ ପାଏ।
ଯାହାର ମହିମା ବେଦ ଜ୍ଞାନ କରିବା ପାଇଁ ଅସମ୍ଭବ, ସେଇ ପୁରାଣ ପୁରୁଷ, ସେଇ ଅଖଣ୍ଡ ବ୍ରହ୍ମ ଯାହା ଖଣ୍ଡିତ ହୁଏ ନାହିଁ, ଅଚ୍ୟୁତ ଅନନ୍ତ ଅସୀମ, ତାହାଙ୍କର ଗୁଣଗାନ କିଏ ବା କରିପାରିବ? ବେଦ କରିବ? ବେଦ ପୁରାଣ ଅସମର୍ଥ, ଚାରି ମୁଖରେ ବ୍ରହ୍ମା ମଧ୍ୟ ଅସମର୍ଥ ହେଇଯାଆନ୍ତି।
ନମଇ ପ୍ରଭୁ ଭାବଗ୍ରାହୀ ଭକତଇତେ ଦେହ ବହି। ମତ୍ସ୍ୟ ଯେ କୁର୍ମ ବରାହ ନୃସିଂହ ରୂପ ବିଶ୍ୱଦେହ। ବାମନ କଳ୍କୀ ନାମ। ଏମନ୍ତେ ନାନା ଅବତାର, ଖଣ୍ଡ ଯେ ଅବନୀର ଭାର। ଜୟ ମଙ୍ଗଳ ହେ ଈଶ୍ୱର, ମହିମା ନ ଜାଣେ ଶଙ୍କର। ବ୍ରହ୍ମା ଯେ ନ ପାଇଲା ଅନ୍ତ, ନମସ୍ତେ ପୁରୁଷ ବ୍ୟକ୍ତ। ଅନନ୍ତ ନିର୍ମଳ ପ୍ରକାଶ, ପରମ ଜ୍ୟୋତିରବିତ୍ରାସ। ନମସ୍ତେ ହେବ ତବ ସଳ, ଅନାଦି ଆଦି ବିଶ୍ୱମୂଳ। ହେ ଜଗନ୍ନାଥ ଜଗତଭୂତ, ସୃଷ୍ଟି ପାଳକ ହେ ଅଚ୍ୟୁତ। ନମଇ ଜୟ ବିଶ୍ୱମୟ, ପ୍ରାଣୀଙ୍କ ସର୍ବ ପାପ ଦହ। ନିର୍ମଳ ନିରଞ୍ଜନ ରୂପ, ତୁ ପଞ୍ଚଭୂତ ରସ ରୂପ। ନମଇ ଜୟ କୃଷ୍ଣ ଶ୍ୟାମ, ସକଳ ଭୂତେ ଆତ୍ମାରାମ। ନମଇ ପତିତ ପାବନ, କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି, ଶ୍ରୀ ବାସୁଦେବ ଜଗଜ୍ୟୋତି। ଜୟ ଗୋପୀ ଜନ ବଲ୍ଲଭ, ସକଳ ପ୍ରାଣୀଙ୍କର ଶୁଭ। ନିର୍ମଳ ଜ୍ୟୋତି ରୂପ ପ୍ରଭା, ବଦ୍ରିକାଶ୍ରମେ ତୋର ଶୋଭା। ହେ ନାରାୟଣ ନର ରୋଷେ, ମହିମା କେ କହୁ ବିଶେଷେ। ମହିମା ତୋର ଅନନ୍ତ, ନମସ୍ତେ ବ୍ରହ୍ମ ଭାଗବତ। ଶିରେ କପିଳ ଜଟାଭାର, ତେଜ ବିରାଜେ ଦିବାକର। ମୂର୍ତ୍ତିର ଗର୍ଭେ ଦେହ ବହି, ଧର୍ମର ବୀଜେ ଜନ୍ମ ହୋଇ।
ମୂର୍ତ୍ତିର ଗର୍ଭ ଆଉ ଧର୍ମ ଋଷିର ପୁତ୍ର ଭାବରେ ନର ନାରାୟଣ ଜନ୍ମ ଗ୍ରହଣ କରିଥିଲେ।
ଭାରତ ବରଷରେ ପୁଣ ତୁ ଇଷ୍ଟ ଦେବତା କାରଣ। ଅଖିଳ ଲୋକ ପୂଜ୍ୟ ତୁହି, ତୋ ନାମ ଅନ୍ତେ ଯେ ଧରଇ। ସକଳ ପାପ କ୍ଷୟ ଯାଇ, ବୈକୁଣ୍ଠ ପଦ ସେ ଲଭଇ। ଚତୁରାକ୍ଷର ନାମ ତୋର, ମୁଖେ ଉଚାରି ଅଜାମିଳ। ସକଳ ପାପ ସେ ତରିଲା, ତୋ ଦୂତ ବୈକୁଣ୍ଠକୁ ନେଲା। ସେ ନାରାୟଣ ପାଦେ ମହି ଶରଣ ପଶି ଯେ ଅଛଇ। ଦ୍ୱାଦଶ ସ୍କନ୍ଧେ ଭାଗବତ ତ୍ରୟୋଦଶ ଅଧ୍ୟାୟ ବିଦିତ। ଜଗନ୍ନାଥ ଦାସ ପ୍ରକାଶ କରତେ କରିତେ ଲୋଳୁଅଛି ଆସ। ନାମ ମୋହର ମହାଦେବ, ବିପ୍ରର କୋଳରେ ସମ୍ଭବ। କୃଷ୍ଣ ସଙ୍ଗତେ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ। ମୁଁ ଏହା କରଇ ବିଚାର, ଅଷ୍ଟାଦଶ ପୁରାଣ ସାର। ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ। ପୁରାଣ ମାନରୁ ଧାରେ ଶୁକ ଯା କହିଲେ ବିଚାରେ। ଭବିଷ୍ୟ ରାଜା ମାନ ଯେତେ କରିବେ ଭୋଗ ଏ ବ୍ରଜଗତେ।
ଆଜ୍ଞା, ପ୍ରକୃତରେ ଭାଗବତ ହଉଛି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବି ଶରୀର ତ୍ୟାଗ କଲେ, ଅତିବଡ଼ି ଜଗନ୍ନାଥ ଦାସ ଆଉ ଲେଖିପାରିଲେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସେଇଠାରେ ଶରୀର ତ୍ୟାଗ କରିଦେଇଥିଲେ। ଗୋଲକ ଧାମକୁ ଗଲେ, ଅର୍ଥାତ୍ ସ୍ୱର୍ଗ ତ୍ୟାଗ କରିଦେଲେ, ଶରୀର ତ୍ୟାଗ କରିଦେଲେ। ତାଙ୍କର ଶିଷ୍ୟ ମହାଦେବ ଦାସ ଆଉ ଅଧ୍ୟାୟ ପୂରଣ କରିବା ପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଏହି ଦ୍ୱାଦଶ ସ୍କନ୍ଧର ଅନୁବାଦ କଲେ। ତେଣୁ ଏଠାରେ ଶ୍ରେୟ ତାଙ୍କ ଗୁରୁକୁ ଦେଇଛନ୍ତି ଜଗନ୍ନାଥ ଦାସଙ୍କୁ, କିନ୍ତୁ ଲେଖିଛନ୍ତି ବା ଅନୁବାଦ କରିଛନ୍ତି ମହାଦେବ ଦାସ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଗ୍ରାମୀଣ ସଭ୍ୟତା, ଏବେ ତ ଗ୍ରାମୀଣ ସଭ୍ୟତା ଉଠିଗଲାଣି, ସହରୀ ସଭ୍ୟତା ହେଇଗଲାଣି। ଗ୍ରାମୀଣ ସଭ୍ୟତାରେ ଗୃହସ୍ଥ ଜୀବନ ଅତି ସୁଖମୟ, କର୍ମମୟ ଥିଲା। କାରଣ ଦିନଭରି କର୍ମରେ ଲିପ୍ତ ଥିବା ମନୁଷ୍ୟ ସନ୍ଧ୍ୟା ସମୟରେ ଯେତେବେଳେ ଭାଗବତର ଶ୍ରବଣ କରୁଥିଲା, ସେ ନିଜର କର୍ଣ୍ଣକୁ ପବିତ୍ର କରିବା ସହିତ ହୃଦୟ ପବିତ୍ର ହେଇଯାଉଥିଲା। ଖାଲି ସେତିକି ନୁହଁ, ଗୃହସ୍ଥ ଧର୍ମର ଇଷ୍ଟତ୍ୱ ପରିପ୍ରକାଶ ହେଉଥିଲା। ଏ ପରିପ୍ରେକ୍ଷୀରେ ମୁଁ ଏକ ଛୋଟିଆ କାହାଣୀଟି ଉପସ୍ଥାପନା କରୁଛି, ଯାହା ମୁଁ ସତ୍ସଙ୍ଗରୁ ଶୁଣିଥିଲି। ଦିନେ ଜଣେ ସନ୍ନ୍ୟାସୀ 12 ବର୍ଷ ତପସ୍ୟା କରି କରି ଉଠିଛନ୍ତି ତପସ୍ୟାରୁ। କିଛି ବାଟ ଭ୍ରମଣ କରିବା ପରେ ଗୋଟେ ଗଛ ମୂଳରେ ବସି ଯାଇଛନ୍ତି। ସେଇ ସମୟରେ ଗଛ ଉପରେ ଥିବା ବଗଟି ସନ୍ନ୍ୟାସୀଙ୍କ ଉପରେ ମଳତ୍ୟାଗ କରିଦେଇଛି। ମଳଟି ଯେତେବେଳେ ପଡ଼ିଛି ସନ୍ନ୍ୟାସୀଙ୍କ ଉପରେ, ସନ୍ନ୍ୟାସୀଙ୍କର ଯୋଉ 12 ବର୍ଷର କ୍ରୋଧ ଚାପି ହେଇ ରହିଥିଲା, ତାହା ଜାଗ୍ରତ ହେଇଯାଇଛି। ଯେତେବେଳେ ଜାଗ୍ରତ ହେଇଯାଇଛି, ବାବାଜୀ ଜଣକ ଅନେଇଛନ୍ତି ଉପରକୁ ରାଗିକି, ତାଙ୍କର ସେଇ ଯୋଗ ଅଗ୍ନିଯୁକ୍ତ ଚକ୍ଷୁର ଅଗ୍ନିରେ ବଗଟି ଜଳି ଯାଇଛି ଏବଂ ତଳେ ପଡିଯାଇଛି। ବାବାଜୀ ଜାଣିଗଲେ, ମୁଁ ସିଦ୍ଧିତ୍ୱ ପାଇଗଲି। ମୁଁ ଯଦି କ୍ରୋଧରେ ରାଗିକି ଅନେଇ ଦେବି ମଧ୍ୟ ତାହା ମୃତ୍ୟୁର କାରଣ ହେଇଯିବ ଲୋକଙ୍କର। ଅନ୍ତତଃ ଇଏ ସିଦ୍ଧି ତ ମୁଁ ପାଇଛି। ତେଣୁ ବାବାଜୀ ଏବେ ଭ୍ରମଣ ପାଇଁ ବାହାରିଲେ। ବୁଲି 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 ମଧ୍ୟାହ୍ନ ସମୟରେ ଏକ ଗୃହସ୍ଥ ଦ୍ୱାରେ ପହଞ୍ଚିଲେ ଏବଂ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଯେତେବେଳେ ଗୃହସ୍ଥ ଦ୍ୱାର ମୁହଁରେ ବାବାଜୀ ଜଣକୁ ଏକଥା କହିଛନ୍ତି, ଭିତରୁ ଜଣେ ମାଙ୍କର କଣ୍ଠସ୍ୱରରେ ଉତ୍ତର ଆସିଲା, ସାଧୁ ମହାଶୟ, ମହାରାଜ, ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ୱାମୀଙ୍କର, ରୋଗିଣା ସ୍ୱାମୀଙ୍କର ସେବା କରୁଛି, ସେବା ଆଉ ଅଳ୍ପ ଅଛି, ସେବା ସରିଯାଉ, ମୁଁ ଆପଣଙ୍କୁ ଭିକ୍ଷା ଦେବି। ପୁଣି କିଛି ସମୟ ପରେ ଯେତେବେଳେ ବାବାଜୀ କହିଛନ୍ତି ଭିକ୍ଷାଂ ଦେହି, ମା ଜଣକ କହୁଛନ୍ତି, ବାବାଜୀ, ଆଉ ସ୍ୱଳ୍ପ ସମୟ କ୍ଷମା କରିବେ ମତେ, ଆଉ ସ୍ୱଳ୍ପ ସମୟ ଟିକେ ଅପେକ୍ଷା କରିବେ, ମୋର ସେବା ସରିଯାଉଛି, ମୁଁ ଆପଣଙ୍କୁ ଭିକ୍ଷା ଦେବି। ମୋ ଦ୍ୱାରୁ ଦୟାକରି ଆପଣ ବାହୁଡ଼ି ଯାଆନ୍ତୁ ନାହିଁ। କାରଣ ଯେଉଁ ଗୃହସ୍ଥ ଦ୍ୱାର ମୁହଁରୁ ସନ୍ନ୍ୟାସୀ, ବାବାଜୀ, ଭିକାରୀ ବାହୁଡ଼ି ଯାଆନ୍ତି, ସେ ଗୃହସ୍ଥରେ ଧର୍ମକୁ କଳଙ୍କ ଲାଗେ। ସେ ଘରେ ମଣିଷ ନଥାନ୍ତି, ସେ ଘରେ ସାୟଦ ଭୂତ ପ୍ରେତ ଥାନ୍ତି। ଯେଉଁ ଘରୁ ଭିକ୍ଷା ମିଳେ ନାହିଁ, ସେ ଘର ଘର ନୁହେଁ, ଶାସ୍ତ୍ର କୁହେ। ତୁଳସୀ ଦାସ ତ ଗୋଟିଏ ସୁନ୍ଦର ଦୁହା ଲେଖିଛନ୍ତି, वो नर मर गया है जो भीख मांगन जाए, उससे वो पहले मरा है जो मुख से निकले नाय। वो नर मर गया है जो भीख मांगन को जाए। ସେ ଲୋକ ମରିଯାଇଛି ଯେ ଭିକ ମାଗିବାକୁ ଯାଉଛି, ଅର୍ଥାତ୍ ତାର ମଣିଷ ପଣିଆ ମରିଯାଇଛି। ଭିକାରୀ ଆଉ ସନ୍ନ୍ୟାସୀ ଏ ଦୁଇ ଏକା ପ୍ରକାର ଭିକାରୀ ନୁହନ୍ତି। ସନ୍ନ୍ୟାସୀ ବାବାଜୀ ଭିକା ମାନେ ଭିକ ମାଗନ୍ତି ନାହିଁ, ଭିକ୍ଷା ମାଗନ୍ତି। କିନ୍ତୁ ଭିକାରୀ ପେଟ ପୋଷିବା ପାଇଁ ବା ଲୋଭାସକ୍ତ ହେଇ ଭିକ ମାଗିପାରେ। ତେଣୁ ସେଥିପାଇଁ କହିଲେ, ଓ ନର ମର ଗୟା ଯୋ ଭିକ ମାଗନ କୋ ଯାଏ। ତାର ମାନବିକତା ମରିଗଲାଣି ବା ଲଜ୍ଜା ମରିଗଲାଣି, ସେ ଭିକ ମାଗିବାକୁ ଯାଉଛି। ଆଉ ସେ ଲୋକ ଠାରୁ ଆହୁରି ପୂର୍ବରୁ ମରିଯାଇଛି ଯେ ତାକୁ ମନା କରିଦଉଛି ମୋ ପାଖରେ କିଛି ନାହିଁ। ଜଣେ ମସ୍ତରାମ ବାବାଜୀ ଥିଲେ, ଜଣଙ୍କ ଦୁଆରେ ଗଲେ, ମା ଭିକ୍ଷା ଦେଇ। ଭିତରୁ ମଡର୍ନ ମା ଜଣକ, ଆଧୁନିକ ମା ଜଣକ କହିଲେ, ବାବା ଘରେ କେହି ନାହାନ୍ତି। ବାବାଜୀ କହିଲେ, ଘରେ ଯଦି କେହି ନାହାନ୍ତି ଆପଣ କିଛି ଦେଇ ଦିଅନ୍ତୁ। ମା ଜଣକ କହୁଛନ୍ତି ମୋ ପାଖରେ କିଛି ନାହିଁ। ବାବାଜୀ ମସ୍ତରାମ ଥିଲେ, ବାବାଜୀ କହିଲେ ଘରେ କେହି ନାହାନ୍ତି, ତୁମ ପାଖରେ କିଛି ନାହିଁ, ତାହେଲେ ଏଠି କଣ କରୁଛ? ମୋ ସାଙ୍ଗରେ ଆସ ଭିକ ମାଗିବାକୁ ଯିବା ପାଇଁ। ଯଦି ଘରେ କେହି ନାହିଁ, ତୁମ ପାଖରେ କିଛି ନାହିଁ, ଏଠି କଣ କରୁଛ? ଆସ ମୋ ପାଖରେ ଯିବା ଭିକ ମାଗିବା ପାଇଁ। ଯେତେବେଳେ ମା କହୁଛି ଟିକେ ରୁହନ୍ତୁ, ବାବାଜୀଙ୍କର ରାଗ ଜୋର ବଢିଗଲା। କହିଲେ କଣ ହେଲା, ମତେ ଅଟକାଉଛ, ଏତେ ସମୟ ଅପେକ୍ଷା କରେଇଛ, ଜାଣିଛ ମୁଁ କଣ କରିପାରେ, ଜାଣିଛ ମୁଁ କଣ କରିପାରେ? ଯେତେବେଳେ ଦୁଇ ତିନି ଥର କହିଛନ୍ତି, ମା ଜଣଙ୍କ ଭିତରୁ ଥାଇ କହୁଛନ୍ତି, ବାବାଜୀ ମୁଁ କଣ ସେ ଗଛର ବଗ ହେଇଛି ଯେ ମତେ ଅନେଇକି ଜାଳିଦବ? ଥପ କିନି ନିଆଁରେ ପାଣି ପଡିଲା ଭଳି ବାବାଜୀଙ୍କର କ୍ରୋଧ ଶାନ୍ତ ହେଇଗଲା। କହିଲେ ବଗ ତ ମୁଁ ଜଙ୍ଗଲରେ ପୋଡିଥିଲି, ମୋ ଆଖିର ନିଆଁରେ ଜଙ୍ଗଲରେ ପଡିଥିଲା, ଏ ମା ଘରେ ବସି କିପରି ଜାଣିଲା? ନା ଗୃହସ୍ଥ ଧର୍ମ ଶ୍ରେଷ୍ଠ ଧର୍ମ। ଯଦି ନିଜ ସେବା ସେ ରଖିଛି, ନାରୀର ସେବା ନିଜ ସ୍ୱାମୀର ପୂଜା, ସ୍ୱାମୀର ସେବା, ନାରୀର ଧର୍ମ ସ୍ୱାମୀର ସେବା, ସ୍ୱାମୀର ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରିବା ହଉଛି ସେବା। ତାହେଲେ ତା ପାଖରେ ସିଦ୍ଧି କମ ନୁହଁ। ତେଣୁ ଏ ମନ ସବୁବେଳେ ବହୁତ ଧୋକା ଦିଏ, ମନ କେତେବେଳେ ବି ଧୋକା ଦିଏ। ମୁଁ ସେଦିନ ସେଇ କଥା କହୁଥିଲି, ଜଣେ ବାବାଜୀ ଥିଲେ, ଘର ଦ୍ୱାର ପୁତ୍ର ପରିବାର ନାତି ନାତୁଣୀ ସବୁ ଛାଡି ଦେଇ ଆସି ବାବାଜୀ ହେଲେ। ମଠରେ ରହିଲେ, ମଠରେ ଥାନ୍ତି ବିରକ୍ତି ପୁରୁଷ, କିଛି ଲୋଭ ନାହିଁ, କିଛି ରଖନ୍ତି ନାହିଁ, ଯାହା ମିଳିଲା ଖାଆନ୍ତି, ନହେଲେ ବାଣ୍ଟି ଦିଅନ୍ତି। ଏମିତି କିଛି ଦିନ ଗଲା। ଦିନେ ବାବାଜୀ ଜଣେ ଅତି ଖୁସିରେ ଗୋଟେ ଲଙ୍ଗଟି ଆଣିକି ଦେଲେ, କୌପିନୀ ଆଣିକି ଦେଲେ ବାବାଜୀଙ୍କୁ, ଭଲ ସୁନ୍ଦରିଆ କୌପିନୀଟି। ବାବାଜୀ କଣ କଲେ, ପିନ୍ଧିଲେ।
ଜର୍ଜେଟର କୌପିନଟି ଆରାମ ଲାଗିଲା ବାବାଙ୍କୁ ଟିକେ। ବାବା ପିନ୍ଧି ସାରିଲେ, ଧୋଇ ସାରିକି ଯେତେବେଳେ ପକେଇଛନ୍ତି ରସିରେ ଶୁଖେଇବା ପାଇଁ ଯୋଉ ମଠରେ, ମୂଷାଟି କଣ କରିଛି, ସେଦିନ ବାବାଜୀଙ୍କର ସେଇ କୌପିନଟିକୁ କାଟି ଦେଇଛି। ଯେମିତି କାଟି ଦେଇଛି, ପ୍ରଭାତ ସମୟରେ ବାବାଜୀ ଯେତେବେଳେ ଦେଖିଲେ କୌପିନୀ କାଟିଛି, ବାବାଜୀକୁ ଟିକେ ଯେତେ ଯାହା କଲେ ମଣିଷ ନା, ଯୋଉ ଲୁଚିକି ରହିଥିଲା ବାବାଜୀ ଭିତରେ ଯୋଉ ରାଗ କ୍ରୋଧ, ଆଗରୁ ତ ଖାଇଛନ୍ତି, ପିଇଛନ୍ତି, ନାଇଛନ୍ତି, ଦେଖିଛନ୍ତି, ସଂସାର ଭଲ କରିଛନ୍ତି, ତେଣୁ ରାଗ ସହିତ ଭଲ ପରିଚିତ ଅଛି ତାଙ୍କର, କୋଉ ହିସାବରେ ରଗାଯାଏ କୋଉ ହିସାବରେ। ତେଣୁ ବାବାଙ୍କର ଟିକେ କ୍ରୋଧ ଜାତ ହେଲା, କିଛି ନହେଲା ନାହିଁ, ମୂଷାଙ୍କର ବଂଶନାଶ ହବା ଦରକାର, ମୁଁ ତ ବାବାଜୀ ଲୋକ, ମୂଷା ତ ମାରିପାରିବିନି, ଲୋକ ମତେ କଣ କହିବେ, ତେଣୁ କଣ କରାଯିବ? ଶିଷ୍ୟକୁ ଡାକିଲେ, କହିଲେ ଶିଷ୍ୟମାନେ କଣ କରିବା, ମୂଷା ଉତ୍ପାତ କରୁଛନ୍ତି, ଇଏ କୌପିନୀ ମୋର କାଟି ଦେଇଛନ୍ତି। ତାଙ୍କ ଭିତରେ ଗୋଟେ ଶିଷ୍ୟ ବୁଦ୍ଧି କହିଦେଲା, ବାବା ଆମେ ସିନା ମାରିବା ନାହିଁ, ଆମେ ସାଧୁ ସନ୍ନ୍ୟାସୀ ହେଇଛନ୍ତି, କିନ୍ତୁ ମୂଷା ଯାହାର ଖାଦ୍ୟ ସିଏ ମାରିଲେ ତ ଦୋଷ ନାହିଁ। ଅର୍ଥାତ୍ ବିଲାଇ, ଗୋଟେ ବିଲେଇ ଆଣି ରଖିଦବା, ସେ ମୂଷା ମାରିବ, ଆମର ଦୋଷ ନାହିଁ। ବାବାଜୀ କହିଲେ ଠିକ କଥା, ସେ କରିବା। ବିଲେଇ ଆଣିକି ରଖିଦେଲେ। ବିଲେଇ ଆଣିକି ରଖିଲେ ତ ବାବାଙ୍କର ସବୁବେଳେ ସାଦା ଅରୁଆ ଅନ୍ନ, ପିଆଜ ରସୁଣ ନାହିଁ। ବିଲେଇ ଟିକେ ଦୁର୍ବଳିଆ ହେଇଗଲା, କ୍ଷୀର ଟିକେ ନାହିଁ। ସେଇଠୁ ଶିଷ୍ୟମାନେ କହିଲେ, ବାବା କଣ କରିବା, ବିଲେଇକି ତ ଖାଦ୍ୟ ପୋଷଉନି, ଆଉ ବିଲେଇ ପାଇଁ ଟିକେ କ୍ଷୀର ଦରକାର ହଉଛି, ଆଉ ପ୍ରତିଦିନ ଯାଇ ସେ ପାଖ ଗାଁରୁ ମାଗିକି ଆଣିବା ସେଟା ବାଗ ନୁହଁ, ବର୍ଷା ହେଲେ ଯାଇପାରିବା ନାହିଁ, ତେଣୁ ଗୋଟେ କାମ କରିବା ବାବା, ଗୋଟେ ଗାଈ ବାନ୍ଧିଦବା, ବିଲେଇ ବି କ୍ଷୀର ଖାଇବ, ଆମେ ବି କ୍ଷୀର ଖାଇବା। ତେଣୁ ବାବାଙ୍କର ମଜୁରୀ ହେଇଗଲା, ହଁ ଆଦେଶ ହେଇଗଲା, ଗାଈ ଆଣିଲୁ, ପାଖ ଗାଁରୁ ଗାଈ ନେଇ ଆସିଲେ, ଗାଈଟି ରହିଲା। ଯେତେବେଳେ ଗାଈ ରହିଲା, ଗାଈ କ୍ଷୀର ଦେଲା। ଆଚ୍ଛା ଗାଈ ଖାଇବ କଣ? ଗାଈ ପାଇଁ ପୁଣି ତ ନଡା ଘାସ ଫାସ ଦରକାର। ଶିଷ୍ୟମାନେ କଣ କଲେ, ପାଖରୁ ଘାସ ଆଣିଲେ, ସବୁଦିନ ଆଉ ଘାସ ଆଣି ହବ କି? ତେଣୁ ବାବାଜୀ କହିଲେ, ବାବା କଣ କରିବା, ଗାଈ ଖାଇବ କଣ? ଗୋଟେ କାମ କରିବା, ପାଖରେ ଯୋଉ ବିଲ ଅଛି ଆକୁ ଚାଷ କରିଦବା, ଯୋଉ ଚାଉଳ ହବ ଆମର ମଠରେ ଚାଲେ, ମାନେ ଅରୁଆ ଫୁଟା ହବ, ତା ସହିତ ଯୋଉ କୁଣ୍ଡା ହବ ସେ କୁଣ୍ଡା ତ ଗାଈ ଖାଇବ, ନଡା ଛପର ଛଣ ଇଏ ସବୁ ମିଳିଯିବ। ବାବା କହିଲେ ଠିକ ଅଛି। ଧାନ ହେଇଗଲା, ଧାନ କଟା ହେଲା, ବାଡା ହେଲା, ଧାନ ଅମଳ ହେଲା। ବର୍ତ୍ତମାନ ଚିନ୍ତା ହେଲା ଯେ ଧାନ ଉଷେଇକି କୁଟିବ କିଏ? ଧାନ ପୁଣି ଉଷା ହବ, କୁଟା ହବ। ଶେଷରେ ବାବା କହିଲେ, ବାବା ଆପଣ ଗୋଟେ କାମ କରନ୍ତୁ, ଆମେ ପାରିବା ନାହିଁ ଧାନ ଉଷା ଉଷି କୁଟା କରିବା ନାହିଁ, ତେଣୁ ଯୋଉ ଘରେ ଯୋଉ ମାତା ମା ଅଛନ୍ତି, ଟିକେ ମାତା ମା ଯଦି ଆପଣଙ୍କର ନାତୁଣୀ ଫାତୁଣୀ ଅଛନ୍ତି ଟିକେ ଡାକିଦବା, ସେମାନେ ରହିବେ, କଣ ଅରୁଆ ଗୋଟେ ଖାଇବେ, ଆପଣଙ୍କୁ ଫୁଟେଇ ଦେବେ ଗୋଟେ, ଘର କାମ ଟିକେ କରିଦେବେ। ବାବାଙ୍କର ମଞ୍ଜୁରୀ ହେଇଗଲା। ମା ଚାଲି ଆସିଲେ, ନାତୁଣୀ ମାନେ ଚାଲି ଆସିଲେ। ପୁଣି ପୂର୍ବ ଭଳି ଘଷା ପୋଡା ଆରମ୍ଭ ହେଇଗଲା। ଖଟ ଉପରେ ଭଲ ରକମ ତେଲ ଲଗେଇ ବାବାଙ୍କର ଘଷା ପୋଡା। ଯୋଉ 40 ବର୍ଷ 50 ବର୍ଷ ତଳେ ସବୁ କିଛି ତ୍ୟାଗ କରିଦେଇ ବାବାଜୀ ହେଇଯାଇଥିଲେ, ପୁଣି 40 ବର୍ଷ ପୂର୍ବକୁ ଫେରି ଆସିଲେ ସେଇ ଗୃହସ୍ଥକୁ। ଅର୍ଥାତ୍ ଘର ସିନା ଛାଡ଼ିଦେଲେ, କିନ୍ତୁ ମଠକୁ ଘର କରିଦେଲେ। କହିବାର ଅର୍ଥ, ଏ ମନ ବହୁତ ବିଚିତ୍ର। ଏ ମନ ସର୍ବଦା ସୁଖ ଖୋଜିବା ପାଇଁ ଚାହେଁ। ତେଣୁ ସୁଖଟା ଇନ୍ଦ୍ରିୟ ସହିତ ଜଡ଼ିତ ଅଛି, ଆଉ ଇନ୍ଦ୍ରିୟର ସୁଖ ଖୋଜିଲେ ମଣିଷର ପତନ ହେଇଯାଏ। ତେଣୁ ଏଇ ପତନରୁ ଉଦ୍ଧାର ହବା ପାଇଁ ଭାଗବତର କରିବା ଆବଶ୍ୟକ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ ଭାଗବତର ଯୋଉ ସୁନ୍ଦର ସୁନ୍ଦର ଶିକ୍ଷଣୀୟ, ମାନବ ଜନ୍ମ ଜୀବନ ପାଇଁ ଅତି ଜରୁରୀ, ବିଷୟାସକ୍ତ ମାନବକୁ ଉଦ୍ଧାର କରିବା ପାଇଁ। ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ବିଷୟ ଶକ୍ତ ହେଇଗଲେ, ଇନ୍ଦ୍ରିୟ ଶକ୍ତ ହେଇଗଲେ ମନୁଷ୍ୟ ଆତ୍ମାର ବୁଦ୍ଧି ଆସିବ ନାହିଁ। ତେଣୁ ଜଗନ୍ନାଥ ଦାସଙ୍କର ଶରୀର ତ୍ୟାଗ ପରେ ମହାଦେବ ଦାସ ଲେଖୁଛନ୍ତି, ଦ୍ୱାଦଶ ସ୍କନ୍ଦ ଆମର ପ୍ରଥମ ଅଧ୍ୟାୟ ଚାଲିଛି। ମଗଧ ଦେଶରେ ପ୍ରକାଶ, ଶୁକମହାମୁନି କହୁଛନ୍ତି ଆଗକୁ ରାଜା ପରୀକ୍ଷିତକୁ, ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ, ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ତା ମନ୍ତ୍ରୀ ଶୁନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ, ଆପଣା ପୁତ୍ରକୁ ତାପିବ ବଳେ ପୃଥିବୀ ଆକର୍ଷିବ। ତାର ନାମ ଯେ ପ୍ରଦତ୍ତ ପାଳକ ତାର ନିଜ ପୁତ୍ର, ବିଶାଖ ଯୂତ ଯୂପତା କୁମାର ରାଜନ ଜନ୍ମତା ବୀର୍ଯ୍ୟର, ନନ୍ଦୀବର୍ଦ୍ଧନ ତା ନନ୍ଦନ ଏ ପାଞ୍ଚ ଜଣ ପ୍ରତ୍ୟୋତ୍ତନ, 160 30 ବରଷ ପାଳିବେ ରାଜା ପୁଣେ ଦେଶ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବ ସେ ଭୋଗ, ତା ସୁତ କାକବର୍ଣ୍ଣ ନାମ, ତା ପୁତ୍ର କ୍ଷମ ଧର୍ମାଜନ, କ୍ଷେତ୍ରଜ୍ଞ ଅଟେ ତାର ସୁତ, ତାର ବିଧିସାର ପୁତ୍ର ଅଜାତ ଶତ୍ରୁ ସେ ହୋଇବ, ଦର୍ଭକ ତା ତହୁଁ ସମ୍ଭବ। ଏଠି ବିମ୍ବିସାରର ନାଁ କୁହାଯାଇଛି, ବିମ୍ବିସାର ଜାଗାରେ ବିଧିସାର ଲେଖା ହେଇଛି। ତା ପୁଅ ଅଜାତ ଶତ୍ରୁ, ଏ ବାପାକୁ ମାରିଥିଲା। ଦର୍ଭକ ତା ତହୁଁ ସମ୍ଭବ, ଦର୍ଭକ ବୀଜରୁ ତନୟ ପ୍ରକାଶ ନାମ ତା ଅଜୟ, ନନ୍ଦୀବର୍ଦ୍ଧନ ତାର ସୁତ ମହାନନ୍ଦୀ ତହୁଁ ସମ୍ଭୂତ। ଶିଶୁନାଗ ରାଜା ବଂଶରେ 10 ପୁରୁଷ ରାଜ୍ୟ କରେ, 360 ବରଷ ପାଳିବେ ଆର୍ଯ୍ୟାବର୍ତ୍ତ ଦେଶ। ସେଇ ମହାନନ୍ଦୀ ରାଜାର ପୁତ୍ର ଭାରିଜା ହେବ ତାର। ନନ୍ଦୀବଂଶ ଯୋଉ ରାଜା ଥିଲେ ମହାନନ୍ଦୀ, ମହାପଦ୍ମନନ୍ଦ ଯାହାଙ୍କର ନାଁ ଇତିହାସ ବର୍ଣ୍ଣିତ ଅଛି। ତାଙ୍କର ଭାରିଜା ବା ସ୍ତ୍ରୀ ଶୂଦ୍ର ହବ, ମାନେ ଶୂଦ୍ର ଜାତିର। ତେଣୁ ସେ କଣ କରିବ, ତାର ଯୋଉ ପୁତ୍ର ହବ ସିଏ କଣ କରିବେ ନା ବାପାଙ୍କୁ ମାରି, ସବୁ ଭାଇମାନଙ୍କୁ ମାରିକି ସେ ରାଜା ହେବ। ମହାପଦ୍ମପତି ନାମରେ ରାଜା ହୋଇବ ବାହୁବଳେ, ସୈନ୍ୟ ହୋଇବେ ଅପାର, ଯୁଦ୍ଧ ହୋଇବ ମହାମଲ ମଲ୍ଲ କ୍ଷତ୍ରିୟ, ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବ ପୁଣ ଅପରେ ଯେତେକ ରାଜନ, ଶୂଦ୍ର ପ୍ରାୟ ସେ ଅଧାର୍ମିକ ହୋଇ ପାଳିବେ ପ୍ରଜା ଲୋକ। ଏକ ଛତ୍ର ନନ୍ଦରାଜନ ପୃଥିବୀ କରିବ ଶାସନ। ସେ ନନ୍ଦ ରାଜାର ବିକ୍ରମ ଦ୍ୱିତୀୟ ପରଶୁରାମ ସମ, ସର୍ବାଧିକାରୀ ରାଜା ହୋଇ ପାଳନ କରିବ ସେ ମୟୀ। ନନ୍ଦର ଅଷ୍ଟସୁତ ହୋଇ ସୁମାଲ୍ୟ ଆଦି ଅଷ୍ଟ ଭାଇ, ଶତେ ବର୍ଷ ପୃଥିପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାଙ୍କୁ କରିବ ନିଧନ। ସେ ଯୋଉ ନନ୍ଦ ହବ, ନନ୍ଦ ବଂଶକୁ ଧ୍ୱଂସ କରିବ କିଏ? ଚାଣକ୍ୟ, ଯାହାର ନାଁ ହଉଛି ବିଷ୍ଣୁ ଦତ୍ତ, ଚାଣୁରର ପୁତ୍ର ଚାଣକ୍ୟ। ସେତେବେଳେ ଯୋଉ ବିଶ୍ୱବିଦ୍ୟାଳୟ ଥିଲା, ସେଠି ବେଦ ଅଧ୍ୟୟନ ଆଦି ପଢା ଯାଉଥିଲା। ସେଇ ଚାଣକ୍ୟଙ୍କର ତତ୍ତ୍ୱାବଧାନରେ ମୌର୍ଯ୍ୟ ବଂଶ ହବ, ଯାହାକି ଚନ୍ଦ୍ରଗୁପ୍ତ ବା ଗୁପ୍ତ ବଂଶ। ଚନ୍ଦ୍ରଗୁପ୍ତକୁ ରାଜା କରେଇଥିବେ
ଚାଣକ୍ୟ ନାମରେ ବ୍ରାହ୍ମଣ ତାଙ୍କୁ କରିବ ନିଧନ, ତାଙ୍କ ଅଭାବରେ ପୁଣ ମୌର୍ଯ୍ୟ ଯେ ହୋଇବେ ରାଜନ। ଚାଣକ୍ୟ ସାହାଯ୍ୟରେ ପୁଣ ଚନ୍ଦ୍ରଗୁପ୍ତ ହେବ ରାଜନ। ତାକୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରେ, ତା ସୁତ ଅଶୋକ ବର୍ଦ୍ଧନ। ସୁଯଶା ତାର ନନ୍ଦନ, ତା ପୁତ୍ର ନାମ ଯେ ସଙ୍ଗତ, ଶାଳିଶୁକ ନାମେ ତା ସୁତ। ତା ସୁତ ନାମ ସୋମବଂଶ, ସୋମଶର୍ମା ତା ସୁତ ହେବ ଶତଧର୍ମା। 106 ବରଷ ୟାଙ୍କ ରାଜ୍ୟ ବସ ଯେ ୟା ପୁତ୍ର ବାମୀଙ୍କ ନାମେ ପ୍ରଖ୍ୟାତ, ପୁଷ୍ପମିତ୍ର ନାମେ ଅବର ହୋଇବ ଏକ ନୃପବର। ଏହିପରି ଭାବରେ ବଂଶାନୁଚରିତ୍ର ବର୍ଣ୍ଣନା ହେଇଛି। ଧୀରେ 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 ବଂଶ ବଢୁଛି। କର୍ମ ଧର୍ମ ସବୁ ଛଡାଇ ଦୁଷ୍ଟ ଆଚରଣ ବଢାଇ, ବଳବନ୍ତରେ ମଇ ଜିଣି ସବୁ କ୍ଷତ୍ରିୟ ମାରି ସେଇ ମଇ, ସବୁ କ୍ଷତ୍ରିୟ ମାରି ସେଇ ପଦ୍ମାବତୀ ନାମ ନଗରେ ରାଜା ହୋଇବ ତେଜ ଭରେ। ଅତିନା ଦ୍ୱାରକା ମଥୁରା ପ୍ରୟାଗ ଯାଏ ଏ ଗଙ୍ଗା ଦ୍ୱାର, ଏକାଙ୍ଗ ହୋଇବ ନରେନ୍ଦ୍ର। ଅଧର୍ମେ ନାଶି ପ୍ରଜା ବୃନ୍ଦ, ସୁରାଟ ଅବନ୍ତୀ ଅବୀର ଅର୍ବୁଦ ମାନବ ଯେ ସୁର। ବ୍ରାହ୍ମଣେ ସଂସ୍କାରହୀନ ଶୂଦ୍ର ପ୍ରାୟକ ଆଚରଣ, କ୍ଷତ୍ରିୟ ଶୂଦ୍ର ପ୍ରାୟ ହୋଇ ପ୍ରଜା ପୀଡ଼ିବେ ରାଜା ହୋଇ। ଚନ୍ଦ୍ରଭାଗା ଯେ ସିନ୍ଧୁ ତଟ, କନ୍ତି ଯେ କାଶ୍ମୀର ନିକଟ, ବ୍ରାହ୍ମଣ କ୍ଷତ୍ରିୟ ନାମଧାରୀ ଶୂଦ୍ରେ ହୋଇବେ ଅଧିକାରୀ। ମ୍ଲେଚ୍ଛ ଶରୀରେ ରାଜା ହେବେ, ଅଧାର୍ମିକ ପଣେ ବର୍ତ୍ତିବେ, ଗୁରୁ ବ୍ରାହ୍ମଣ ସେ ମାରିବେ, ମିଥ୍ୟାବାଦରେ ଦିନ ନେବେ, ଅଳପ ଦାନ ସେ ଦେବେ, ଅଳପେ କ୍ରୋଧ ସେ କରିବେ। ହିଂସା ଗ୍ରାମ୍ୟ ଧର୍ମ ଆଚରି ସତ୍ୟ ଗୁଣକୁ ନ ବିଚାରି, ଅଦୋଷେ ଦଣ୍ଡିବେ ପ୍ରାଣୀ କି ବିଚାର ନଥିବ ତହିଁକି। ସ୍ତ୍ରୀ ବାଳକ ବ୍ରାହ୍ମଣ ମାରି କରିବେ ରଣ ଭଣ, ପରଦ୍ରବ୍ୟ ବଳେ ହରିବେ, ପରଦାରା ଯେ ସେ କରିବେ। ଅଳପ ସମ୍ପତ୍ତି ହୋଇବ ଉଦୟ ଅସ୍ତ ପ୍ରାୟ ଯିବ, ଅଳପ ଦିନେ ଯିବେ ନାଶ, ଅଦୋଷେ ରଖି ନିଜ ବଂଶ। ସେ ମ୍ଲେଚ୍ଛ ରୂପୀ ରାଜା ମାନ, ରଜ ତମରେ ଯୁକ୍ତ ମନ, ଅସଂସ୍କାର ଯେ କ୍ରିୟାହୀନ ପ୍ରଜାଙ୍କୁ କରିବେ ପୀଡ଼ନ। ସେଦିନେ ପ୍ରଜାମାନେ ପୁଣ ଦେଖିଣ ରାଜା ଆଚରଣ, ଅବିଦ୍ୟା ଅକର୍ମେ ବର୍ତ୍ତିବେ ସେ ରାଜା ରାଜଭାଷାଇ କହିବେ। ପ୍ରଜା ଅନ୍ୟାନ୍ୟ ହୋଇ ଆପଣା ଛାଏ ନାଶ ଯାଇ, ଏକ ଆରକେ ଗର୍ବ କରି ମାରିବେ ହିଂସା ଭାବ ଧରି। ରାଜା ଏ ପ୍ରଜାଙ୍କୁ ନାଶିବେ, ଗୁହାରି କଲେ ନ ଶୁଣିବେ। କହି ଜଗନ୍ନାଥ ଦାସ କଳିର ଆଗତ ଭବିଷ୍ୟ। ଅର୍ଥାତ୍ ଏ କଳି ପ୍ରବେଶ ହେଇଯିବ। କଳି ପ୍ରବେଶ ହେଲେ ଏହିପରି ରାଜା ମାନେ ହେବେ। ରାଜାଙ୍କ ଅନ୍ତେ ଅରାଜକତା ପଡିଯିବ। ରାଜାଙ୍କ ପରେ ମନ୍ତ୍ରୀ ମାନଙ୍କର ଶାସନ ଆସିବ। ପ୍ରଜାମାନେ କେହି ମାନିବେ ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସହିତ ଦ୍ୱାଦଶ ସ୍କନ୍ଧେ ଭବିଷ୍ୟ ବଂଶ ବର୍ଣ୍ଣନ ନାମ ପ୍ରଥମ ଅଧ୍ୟାୟ। ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତେ ଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ବର୍ଣ୍ଣନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବି ସବୁ ଦୂର ହେଇଯାଉ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।